ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଭ ସକାଳର ପ୍ରଭୁଙ୍କର ଦାନ। ଆମେ ପ୍ରଭୁଙ୍କ ସନ୍ନିଧିକି ଆସିଛ ବୋଲିକି ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ଆଜି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ପ୍ରଭୁଙ୍କୁ ଆମ ସାଥିରେ ପବିତ୍ର ଆତ୍ମା କଥା ହେବାକୁ ଯାଉଛନ୍ତି। କ'ଣ କଥା ହେଉଛନ୍ତି ବୋଲେ ଆମ ସାଥିରେ ଆମେମାନେ ଆତ୍ମିକ ବିଷୟରେ ପ୍ରଭୁଙ୍କୁ ମାଗିବା। ଆମେମାନେ ପ୍ରଭୁଙ୍କୁ ଆତ୍ମିକ ବିଷୟରେ ଆମେ ମାଗିବା। କିପରି ମାଗିବା ଆମେ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିବା ପ୍ରତ୍ୟେକ ଲୋକମାନେ ଛୋଟ ପ୍ରାର୍ଥନା କରିବା, ବାକ୍ୟ ଉନ୍ନତି ଯିବା। ପ୍ରିୟମାନେ ପିତା ପରମେଶ୍ୱର, ତୁମ ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବାଧିକାରୀ ପିତା ପରମେଶ୍ୱର ତୁମେ ଅଟ। ଏହି ସମୟରେ ମୋତେ ବାକ୍ୟ କହିବାକୁ ତୁମେ ମୋତେ କୃପା ଅନୁଗ୍ରହ ଦେଇଛ ବୋଲି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ମୋର ବଳ ନାହିଁ, ମୋର ଶକ୍ତି ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର ଆତ୍ମ ଦ୍ୱାରା ମୋତେ ଚଲାଇ ନିଅନ୍ତୁ। ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କର ବୋଲିକି ପ୍ରାର୍ଥନା କରୁଛି। ଯେଉଁମାନେ ସକାଳ ସମୟରେ ପ୍ରଭୁ ତୁମର ସନ୍ନିଧିକି ଆସିକି ଆସକ୍ତିରେ ଆସନ୍ତି, ସେମାନଙ୍କ ସାଥିରେ ମୁଖାମୁଖିରେ ପ୍ରଭୁ ତୁମେ କଥା ହୁଅନ୍ତୁ, ତାଙ୍କ ଜୀବିତ ତାଙ୍କ ପରିବର୍ତ୍ତନ କରନ୍ତୁ, ତାଙ୍କୁ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସି ଆପଣମାନଙ୍କୁ ତୁମମାନଙ୍କୁ ମଧ୍ୟ ପ୍ରେଜ୍ ଜଣାଉଛି। ହାଲେଲୁୟା। ବାକ୍ୟ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକ ଖୋଲ, ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ବୋଲିକି ମୋ ପ୍ରଭୁ ତୁମକୁ ସାହାଯ୍ୟ କରିବେ। ହାଲେଲୁୟା। ମାତଃ ସୁସମାଚାର 6 ଅଧ୍ୟାୟ 31 ଧରିକି ଆମେ 33 ପର୍ଯ୍ୟନ୍ତ ଆମେ ପଢ଼ିବା। ମୁଁ ପଢ଼ୁଛି ବାକ୍ୟ, ଧ୍ୟାନ ଦିଅନ୍ତୁ ପ୍ରତ୍ୟେକ ଲୋକମାନେ। ଏଣୁ ଚିନ୍ତାଗ୍ରସ୍ତ ହୋଇ କୁହ ନାହିଁ ଯେ ଆମେ କ'ଣ ଖାଇବା, କ'ଣ ପିଇବା ଆଉ କ'ଣ ପିନ୍ଧିବା। ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ଜାଣ ନାହିଁ, ସେମାନେ ଏସବୁ ପଛରେ ଦୌଡ଼ନ୍ତି। କିନ୍ତୁ ସ୍ୱର୍ଗରେ ରହୁଥିବା ତୁମର ପରମ ପିତା ଜାଣନ୍ତି ଯେ ଏସବୁ ଜିନିଷ ତୁମମାନଙ୍କୁ ଦରକାର। ଏଣୁ ପ୍ରଥମେ ପରମେଶ୍ୱରଙ୍କ ରାଜ୍ୟ ଆଉ ଉତ୍ତମ କାର୍ଯ୍ୟ ବିଷୟରେ ଚିନ୍ତା କର। ତୁମେ ଯେଉଁ ସବୁ ଭଲ କାମ କରିବା ପରମେଶ୍ୱର ଚାହାନ୍ତି, ସେଗୁଡ଼ିକ କର, ତାହେଲେ ଏସବୁ ବିଷୟ ଗୁଡ଼ିକ ତୁମକୁ ଯୋଗା ଦିଆଯିବ ବୋଲିକି ପିତା ପରମେଶ୍ୱର କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା। ସର୍ବପ୍ରଥମେ ଅନେକ ଲୋକମାନେ କ'ଣ ପିନ୍ଧିବାକୁ, କ'ଣ ଖାଇବାକୁ, କେଉଁଠି ରହିବାକୁ ଅନେକ ଲୋକମାନେ ଖୋଜୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ବାଇବଲରେ କହୁଛନ୍ତି ଯେ ସର୍ବପ୍ରଥମେ ଆମେ ତାଙ୍କର ସ୍ୱର୍ଗରାଜ୍ୟ ଆଉ ଉତ୍ତମ କାର୍ଯ୍ୟ ଆମେ କରିବାକୁ ପଡ଼ିବ। ହାଲେଲୁୟା। ହେ ପ୍ରଭୁଙ୍କ ଲୋକମାନେ, ତୁମେମାନେ କାହିଁକି ଚିନ୍ତା କରୁଛ? ତୁମେମାନେ କାହିଁକି ଚିନ୍ତା କରୁଛ? ପରମେଶ୍ୱର ତୁମମାନଙ୍କୁ ପଚାରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ କହୁଛନ୍ତି, ତୁମ ସାଥିରେ କଥା ହେଉଛନ୍ତି, କାହିଁକି ତୁମେ ଚିନ୍ତା କରୁଛ? ତୁମେମାନେ ମୋର ରାଜ୍ୟ ଖୋଜ, ତୁମମାନଙ୍କୁ ସବୁ ପ୍ରକାର ତୁମମାନଙ୍କୁ ଦିଆଯିବ। ଦେଖନ୍ତୁ ପ୍ରିୟମରା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏଇଟା କହୁଛନ୍ତି ଯେ ସର୍ବପ୍ରଥମେ ମୋର ରାଜ୍ୟ ଆଉ ନୂତନ ଉତ୍ତମ କାର୍ଯ୍ୟ ତୁମେ ଖୋଜ, ତୁମକୁ ସବୁ ଯାକ କିଛି ଦିଆଯିବ ବୋଲି ମୋ ପ୍ରଭୁ କହୁଛନ୍ତି। ଗୋଟେ ବାଇବଲ ସନ୍ଦର୍ଭ ମୁଁ କହିବାକୁ ଯାଉଛି, ଉଦାହରଣ। ମାରିଆ ମାର୍ତା ଇତର ଦି ଭଉଣୀ ଅଛନ୍ତି। ମାର୍ତା ପ୍ରଭୁଙ୍କୁ ଡାକିଲେ। ମାର୍ତା ପ୍ରଭୁଙ୍କୁ ଡାକି ତାଙ୍କ ଘରକୁ ବସେଇଛନ୍ତି। ତାଙ୍କ ସାନ ଭଉଣୀ ମାରିଆ ମଧ୍ୟ ଅଛନ୍ତି। ମାର୍ତା ପ୍ରଭୁଙ୍କୁ ଡାକି କରିକି ପ୍ରଭୁ କ'ଣ ଖାଇବେ ପାଇଁ ବୋଲିକି, ପ୍ରଭୁ କ'ଣ ପିଇବେ, ତାଙ୍କେ ସେଇ ଚନ୍ଦରା କହୁଛନ୍ତି। ମାରିଆ କ'ଣ କରୁଛି? ପ୍ରଭୁଙ୍କର ପାଦ ତଳେ ପ୍ରଭୁଙ୍କ ସ୍ମରଣ କରୁଛି। ହାଲେଲୁୟା। ଇଏ ମାର୍ତା, ଏ ଅର୍ଥ ହେଉଛି ପ୍ରଥମେ ଲୋକମାନଙ୍କୁ ଖୋଜୁଥିଲେ। ମାରିଆ ସର୍ବପ୍ରଥମେ ପ୍ରଭୁଙ୍କୁ ଖୋଜୁଥିଲେ। ପ୍ରଭୁଙ୍କ ନାମରେ ମହିମା।
ସକାଳ ସମୟରେ ପ୍ରଭୁ କହୁଛନ୍ତି, ତୁମେ ମାର୍ତା ପରି ଲୋକମାନଙ୍କୁ ଖୋଜୁଛ ନା ମାରିଆଙ୍କ ପରି ମୋତେ ଖୋଜୁଛ ବୋଲିକି ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହେଲେ ମାର୍ତା ଆତ୍ମିକ ଜୀବନରେ ମାରିଆ ଆଶୀର୍ବାଦ ପାଇଥିଲେ। କ'ଣ ପାଇଁ? ମାରିଆ ତାଙ୍କର ପ୍ରଭୁଙ୍କ ପାଦଚରଣରେ ବସି ପ୍ରଭୁଙ୍କ ବାକ୍ୟ ଶୁଣୁଥିଲେ। ଇଏ ମାର୍ତା ତାଙ୍କେ କ'ଣ ଖାଇବେ, କ'ଣ ପିନ୍ଧିବେ, କୋଉଠି ରହିବେ, କ'ଣ ପିଇବେ ଲେଖି ଇଏ ମାନେ ମାର୍ତା ଖୋଜୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଗୋଟିଏ ଆଶୀର୍ବାଦ ପାଇବାକୁ ହେଲେ ପ୍ରଭୁଙ୍କ ନିକଟରୁ ଆମେମାନେ ପ୍ରଭୁଙ୍କୁ ସର୍ବପ୍ରଥମେ ଆମେ ଜାଗା ଦେବାକୁ ପଡ଼ିବ। ସମୟ, ପ୍ରଥମ ସମୟ ପ୍ରଭୁଙ୍କୁ ଆମେ ଦେବାକୁ ପଡ଼ିବ। ପ୍ରଭୁଙ୍କର ଆମେ କଥା ମାନିବାକୁ ପଡ଼ିବ। ପ୍ରଭୁଙ୍କୁ ଆମେ ଆମ ହୃଦୟରେ ରଖିବାକୁ ପଡ଼ିବ। ଚାଲନ୍ତୁ ଆମେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଯିବା। ଆଦି ପୁସ୍ତକ 24 ଅଧ୍ୟାୟ 1 ପଦରେ ଲେଖାଯାଇଥିବା ଏ ଗୋଟେ ବାକ୍ୟ। ଆଦି ପୁସ୍ତକ କାଢ଼ନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଦେଖନ୍ତୁ, ପଢୁଛି 24 ଅଧ୍ୟାୟ 1ରେ। ଅବ୍ରାହମ ବାର୍ଦ୍ଧକ୍ୟ ଅବସ୍ଥାରେ ବା ବୃଦ୍ଧ ଅବସ୍ଥାରେ ବଞ୍ଚିଥିଲେ। ସଦାପ୍ରଭୁ ଅବ୍ରାହମକୁ ସମସ୍ତ ଗତିରେ ଆଶୀର୍ବାଦ କରିଥିଲେ। ହାଲେଲୁୟା। ଏ ବାକ୍ୟ, ଅବ୍ରାହମ ବୃଦ୍ଧ ହେଲେ ମଧ୍ୟ ସଦାପ୍ରଭୁ ଅବ୍ରାହମକୁ ସମସ୍ତ ଗତିରେ, ପ୍ରତ୍ୟେକ ସମୟରେ। ପ୍ରଭୁ କହୁନାହାନ୍ତି ଅବ୍ରାହମ ଯୁବା ଥିଲା ସମୟରେ ମୁଁ ତାଙ୍କୁ ଆଶୀର୍ବାଦ କରିଥିଲି। ପ୍ରଭୁ କହୁଛନ୍ତି ଅବ୍ରାହମ ବୃଦ୍ଧ ହେଲେ ମଧ୍ୟ ପ୍ରତ୍ୟେକ ଗତିରେ ମୁଁ ଆଶୀର୍ବାଦ କରିଛି। କ'ଣ ପାଇଁ ଅବ୍ରାହମକୁ ଆଶୀର୍ବାଦ କରିଥିଲେ ଆମେ ଜାଣିବାକୁ ପଡ଼ିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଅବ୍ରାହମ ବୃଦ୍ଧ ଅବସ୍ଥାରେ ବଞ୍ଚିଥିଲେ, ଅବ୍ରାହମକୁ ସମସ୍ତ ଗତିରେ ଆଶୀର୍ବାଦ କରିଥିଲେ। କ'ଣ ପାଇଁ ବୋଇଲେ ଅବ୍ରାହମ ପ୍ରଭୁ ପ୍ରଥମ ସ୍ଥାନ ଅବ୍ରାହମ ପ୍ରଭୁଙ୍କୁ ଦେଇଥିଲେ, ପ୍ରଭୁଙ୍କର କଥା ମାନୁଥିଲେ, ପ୍ରଭୁଙ୍କର ଅନୁସାରେ ଚାଲୁଥିଲେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଥିଲେ, ପ୍ରଭୁଙ୍କର ତାଙ୍କ ଇଚ୍ଛା ମତ କରୁଥିଲେ, ତାଙ୍କ ଚିତ୍ତ ପୁରା କରୁଥିଲେ। ପରମନା ପ୍ରଭୁଙ୍କ ଲୋକମାନେ, ତେଣୁକରି ମୋ ପ୍ରଭୁ କହୁଛନ୍ତି ଅବ୍ରାହମ ବୃଦ୍ଧ ହେବା ସମୟରେ ମଧ୍ୟ ପ୍ରତି ଗତିରେ ମୁଁ ଆଶୀର୍ବାଦ କରିଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ମଧ୍ୟ ଆଜି ସମସ୍ତ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେଉଁମାନେ ଚାଲୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଦିନ ଦିନ ଅଧିକରୁ ଅଧିକ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଏଫେସୀୟ 4 ଅଧ୍ୟାୟ 15 ପଦରେ ଆମେ ପଢ଼ିବା। ଏଫେସୀୟ 4:15। ଜଲ୍ଦି ଜଲ୍ଦି କାଢ଼ନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। 4ର 15 ପଦ ମୁଁ ପଢ଼ି ଦେଖନ୍ତୁ, ପୃଷ୍ଠା ନମ୍ବର 1162। ନା ଆମ୍ଭେ ପ୍ରେମ ସହକାରେ ସତ୍ୟ କହିବା, ଆମେ ପ୍ରତ୍ୟେକ ବିଷୟରେ ଖ୍ରୀଷ୍ଟଙ୍କ ଭଳି ବୃଦ୍ଧି ପ୍ରାପ୍ତ ହେବା। ଖ୍ରୀଷ୍ଟ ଆମର ମସ୍ତକ ଓ ଆମେ ସମସ୍ତେ ତାହାଙ୍କର ଶରୀର। ପ୍ରଭୁଙ୍କ ନାମରେ ମହିମା ଓ ହାଲେଲୁୟା। ଏଠି ଏଫେସୀ ମଣ୍ଡଳରେ ରହୁଥିବା ଲୋକମାନଙ୍କୁ ପୌଲ କହୁଛନ୍ତି, ଆମେ ଗୋଟିଏ ଆଶୀର୍ବାଦ ପ୍ରଭୁଙ୍କ ନିକଟରୁ ପାଇବାକୁ ହେଲେ, ଆମେ ଗୋଟେ ପ୍ରଭୁଙ୍କ ନିକଟରୁ ଦୟା ପାଇବାକୁ ହେଲେ, ଆମେମାନେ ପ୍ରତି ବିଷୟରେ ପ୍ରଭୁଙ୍କୁ ଆମେମାନେ ଖୋଜିବାକୁ ପଡ଼ିବ।
ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରତ୍ୟେକ ଏନି ଟାଇମ୍ସ ପ୍ରଭୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଆମେମାନେ ଖୋଜିବାକୁ ପଡ଼ିବ। କେମିତି ଖୋଜିପାରିବା ପ୍ରିୟମନା ପ୍ରଭୁଙ୍କ ଲୋକମାନେ? ମୁଁ ତୁମକୁ ଦେଖ କେମିତି ଖୋଜିବା କଥା ବି କହୁଛି। ଆମେ ପ୍ରଭୁଙ୍କୁ ପାଇବାକୁ ହେଲେ ପ୍ରାର୍ଥନା କରିବାକୁ ପଡ଼ିବ, ବାକ୍ୟରେ ପ୍ରଭୁଙ୍କୁ ଖୋଜିବାକୁ ପଡ଼ିବ। ଆମେ ପ୍ରଥମ ଜାଗା ବା ସ୍ଥାନ ସଦାପ୍ରଭୁଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ ପ୍ରେମରା ପ୍ରଭୁଙ୍କ ଲୋକମାନେ, ମଗଦଲିନୀ ମାରିଆ ପ୍ରଭୁଙ୍କୁ ଖୋଜୁଥିଲେ। ଯେତେବେଳେ ମୋ ପ୍ରଭୁ 3 ଦିନ କାଳ ମୁଁ ମୂର୍ତ୍ତି ହେବି, 3 ଦିନ ଆଉଥରେ ପୁନରୁଦ୍ଧାର ଆଉଥରେ ମୁଁ ପାଇପାରିବି ଯେହେତୁ କହିଥିଲା ସମୟରେ, ମଗଦଲିନୀ ମାରିଆ ପ୍ରଭୁଙ୍କୁ ଏତେ ତା ହୃଦୟରେ ଆସକ୍ତି ଥିଲା ଯେ ପ୍ରଭୁ ଖୋଜିଲା ସମୟରେ ପ୍ରଭୁ ସେ ଖୋଜୁଥିଲେ, ସେମାନେ ପାଇଥିଲେ। ଆମେମାନେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରାର୍ଥନା ଦ୍ୱାରା, ବାକ୍ୟ ଦ୍ୱାରା ଆମେ ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ସଦା ଆମ ସାଥିରେ ରହିବେ। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା ଗୌରବ। ହାଲେଲୁୟା। ଯୋହନ 3:12 ପଦରେ ଲେଖା ହେଇଥିବା ଗୋଟେ ପଦ ମୁଁ, ଆମେମାନେ ପ୍ରଭୁ କଥା ଶୁଣିଲେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ସାହାଯ୍ୟ କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁ କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ କଥା ଶୁଣୁଛନ୍ତି ବା ତାଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ତାଙ୍କମାନଙ୍କୁ ଖୋଜୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବାକ୍ୟ ପଢ଼ୁଛନ୍ତି, ସେମାନଙ୍କୁ ମୋ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ପ୍ରତ୍ୟେକ ବିଷୟରେ ସାହାଯ୍ୟ କରିବେ। ଅନେକ ଲୋକମାନଙ୍କୁ ଦେଖନ୍ତୁ, ଟିକେ କଷ୍ଟ ଆସିଲା ପରେ ପରେ ପଡ଼ିଲେ, ଛୋଟ ସମସ୍ୟା ଆସିଲା ସମୟରେ ପ୍ରଭୁଙ୍କୁ ଖୋଜୁନାହାନ୍ତି, ପ୍ରଭୁଙ୍କୁ ସାହାଯ୍ୟ ମାଗୁନାହାନ୍ତି। ଅନେକ ଲୋକମାନେ ମଣିଷମାନଙ୍କ ଉପରେ ଉଭୟ ରଖୁଛନ୍ତି, ମଣିଷ ଉପରେ ବିଶ୍ୱାସ କରୁଛନ୍ତି। ପ୍ରେମନା ପ୍ରଭୁଙ୍କର ପ୍ରତ୍ୟେକ ମଣିଷ ସୃଷ୍ଟି କରିଛନ୍ତି ମୋ ପିତା ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ସେମାନଙ୍କୁ ତୁମେ ସାହାଯ୍ୟ ମାଗିବାକୁ ମୋ ପିତା ପରମେଶ୍ୱର ମନା କରୁଛନ୍ତି। ସର୍ବପ୍ରଥମେ ଆମେମାନେ ପ୍ରଭୁଙ୍କୁ ସାହାଯ୍ୟ ମାଗିବା ଉଚିତ। କେଉଁମାନଙ୍କୁ ସାହାଯ୍ୟ କରିବେ? ଯେଉଁମାନେ ମୋ ପିତା ପରମେଶ୍ୱର ପବିତ୍ର ଆତ୍ମାଙ୍କ କଥା ଶୁଣୁଛନ୍ତି, ଯେଉଁମାନେ ମୋର ପ୍ରଭୁଙ୍କର ଅନୁସରଣ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ବାକ୍ୟ ଇଚ୍ଛା ଅନୁସାରେ ଚାଲୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ସଦା ପରମେଶ୍ୱର ପବିତ୍ର ଆତ୍ମା ସେମାନଙ୍କୁ ସାହାଯ୍ୟ କରିବେ। ଯୋଶେଫଙ୍କ ଜୀବନରେ ଅନେକ ଥର ସାହାଯ୍ୟ କରିଛନ୍ତି। ଯୋଶେଫ ଯେତେବେଳେ ତାକୁ ଗାତରେ ପକେଇଲେ, ସେଇ ଗାତରୁ ବାହାରି କରିବା ସମୟରେ ମୋ ପ୍ରଭୁ ସାହାଯ୍ୟ କରିଥିଲେ। ସେମାନେ ମିଶ୍ର ଦେଶରେ ବିକିଥିବା ସମୟରେ ମଧ୍ୟ ମୋ ପ୍ରଭୁ ତାଙ୍କୁ ସାହାଯ୍ୟ କରି ତାଙ୍କ ସାଥିରେ ଥିଲା। ଅନେକ ଲୋକମାନେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମକୁ ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ ପିତା ପରମେଶ୍ୱରଙ୍କ ପାଦଚରଣ ପଡ଼ନ୍ତୁ, ପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କୁ ତୁମେ ଆରାଧନା କର, ପ୍ରଭୁ ପରମେଶ୍ୱରଙ୍କୁ ତୁମେ ଡାକ, ପ୍ରଭୁ ମୋତେ ସାହାଯ୍ୟ କର କହିଲେ ମୋ ପ୍ରଭୁ ସେ ତୁମମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଦାଉଦ ମହାରାଜା ଯେତେବେଳେ ପ୍ରଭୁଙ୍କୁ ଆକାଶକୁ ଦେଖିକି ପ୍ରାର୍ଥନା କରୁଥିଲେ, ଡାକୁଥିଲେ, ପ୍ରଭୁ ତାଙ୍କୁ ସାହାଯ୍ୟ କରିଥିଲେ। ପିତରଙ୍କ ଜୀବନରେ ମଧ୍ୟ ପ୍ରଭୁ ବିଶ୍ୱାସରେ ଚାଲିବାକୁ କହିଲେ, ତାଙ୍କେ ତାଙ୍କ ହୃଦୟରେ ଅବିଶ୍ୱାସ ଆଣିଥିବା ଲାଗୁ ସେମାନେ ପାଣିରେ ବୁଡ଼ିଯିବା ସମୟରେ ମୋ ପ୍ରଭୁ ସାହାଯ୍ୟ କରିଥିଲେ। ପ୍ରେମର ପିତା ପରମେଶ୍ୱରଙ୍କ ଲୋକମାନେ, ତୁମମାନଙ୍କୁ ମଧ୍ୟ ମୋ ପ୍ରଭୁ ସାହାଯ୍ୟ କରିବେ ବୋଲି କହୁଛନ୍ତି।
ସାହାଯ୍ୟ ପାଇବାକୁ ହେଲେ ପିତା ପରମେଶ୍ୱରଙ୍କ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁଙ୍କ ବାକ୍ୟ ପଢ଼ିବାକୁ ପଡ଼ିବ। ମୋ ପ୍ରଭୁ ତୁମମାନଙ୍କୁ ପ୍ରତ୍ୟେକ ବିଷୟରେ ସାହାଯ୍ୟ କରିବେ କହୁଛନ୍ତି। ଲୂକା ସୁସମାଚାର 15 ଅଧ୍ୟାୟ 31 ପଦ ଲେଖାଯାଇଛି, ସଦାପ୍ରଭୁ କହୁଛନ୍ତି, ମୋ କଥା ଅନୁସାରେ ଯେଉଁମାନେ ଚାଲୁଛନ୍ତି ସେମାନଙ୍କୁ ତୁମେମାନେ ଯେକୌଣସି ତୁମେମାନେ ମାଗିଲେ ମୁଁ ସେଇ ଯାକ ଦେବି, ଆଶୀର୍ବାଦ କରିବି ବୋଲି କହୁଛନ୍ତି। ପ୍ରଭୁ ଏଠି କହୁଛନ୍ତି, ସଦା ପରମେଶ୍ୱର କହୁଛନ୍ତି, ଯେଉଁମାନେ ମୋର କଥା ଅନୁସାରେ ଚାଲୁଛନ୍ତି ସେଇମାନେ ତୁମେମାନେ ଯେକୌଣସି ମାଗିଲେ ମଧ୍ୟ। ଆଜିକାଲି ଲୋକମାନେ ତୁମେ ମାଗିଲେ ଦଉଛନ୍ତି କି ଦଉନାହାନ୍ତି ମୁଁ ଜାଣିନି। ମୋ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୋତେ ମୋରି କଥା ତୁମେ ଶୁଣିଲେ ତୁମେ ଯେଉଁ କୌଣସି ଜିନିଷ ମାଗିଲେ ମୁଁ ତୁମକୁ ସେଇ ଯାକ ଦେବି ଆଉ ଆଶୀର୍ବାଦ କରିବି ବୋଲି ପ୍ରଭୁ କହୁଛନ୍ତି। ତେଣୁକରି ମଥାଉ ସୁସମାଚାର 6 ଅଧ୍ୟାୟ 31ରେ କହିଛନ୍ତି ଯେ, ସରି, ମଥାଉ 7 ଅଧ୍ୟାୟ 7 ପଦରେ ଲେଖାଯାଇଛି, ମାଗ ତୁମକୁ ଦିଆଯିବ, ଖୋଜ ତୁମକୁ ମିଳିବ, ଖଟ ଖଟ କର ତୁମକୁ ଖୋଲାଯିବ ବୋଲିକି ପିତା ପରମେଶ୍ୱର ବାକ୍ୟରେ କହୁଛନ୍ତି। ଅନେକ ଲୋକମାନେ ପ୍ରଭୁଙ୍କୁ ନ ମାଗି କରିକି ଅନେକ ଲୋକମାନେ ଲୋକମାନଙ୍କୁ, ସାଙ୍ଗମାନଙ୍କୁ, ସ୍ନେହମାନଙ୍କୁ ସେମାନଙ୍କୁ ମାଗୁଛନ୍ତି। ମଣିଷ ଉପରେ ତୁମେ ବିଶ୍ୱାସ ନିର୍ଭର କର ନାହିଁ। ମଣିଷମାନଙ୍କୁ ତୁମେ ନିର୍ଭର କର ନାହିଁ, ବିଶ୍ୱାସ କର ନାହିଁ। ବାକ୍ୟରେ ଅଛି, ପରମେଶ୍ୱର କହୁଛନ୍ତି, ମଣିଷମାନଙ୍କୁ ବିଶ୍ୱାସ କରିବା ଅପେକ୍ଷା ପିତା ପରମେଶ୍ୱରଙ୍କୁ ଅନୁସରଣ କରିବା ବହୁତ ଭଲ। ହାଲେଲୁୟା। ଅନେକ ଲୋକମାନେ ମଣିଷମାନଙ୍କୁ ବିଶ୍ୱାସ କରୁଛନ୍ତି, ମଣିଷମାନଙ୍କର କଥା ଶୁଣୁଛନ୍ତି, ମଣିଷମାନଙ୍କର କଥାରେ ଅନୁସାରେ ଚାଲୁଛନ୍ତି। ମଣିଷମାନଙ୍କର କଥା ଅନୁସାରେ ଚାଲିଲେ ତୁମମାନଙ୍କୁ କ୍ଷତି ହେଉଛି, ମଣିଷମାନଙ୍କର କଥା ଅନୁସାରେ ତୁମକୁ ନଷ୍ଟ ହେଉଛି। ପ୍ରିୟମାନେ, ପ୍ରତ୍ୟେକ ଲୋକ, ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁଙ୍କ କଥା ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ଉତ୍ତମ କାର୍ଯ୍ୟ ହେଉଛି, ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ପ୍ରଭୁ ସଦା ପରମେଶ୍ୱର ତୁମ ସାଥିରେ କଥା ହେଉଛନ୍ତି, ତୁମେମାନେ ଖୋଜ, ମୁଁ ତୁମକୁ ଦେବି ବୋଲି କହୁଛନ୍ତି। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ, ଯେଉଁମାନେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ମନରେ ଯେଉଁମାନେ ପ୍ରଭୁଙ୍କୁ ଖୋଜୁଛନ୍ତି, ସେମାନେ ମୋ ପ୍ରଭୁ ସକାଳ ସମୟରେ ଅନୁଗ୍ରହ କରିବେ ବୋଲି କହୁଛନ୍ତି। ମଥାଉ ସୁସମାଚାର 7 ଅଧ୍ୟାୟ 7ରେ ଲେଖାଯାଇଛି, ମାଗ ତୁମକୁ ଦିଆଯିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିକି, ବାକ୍ୟ ପଢ଼ିକି ପ୍ରଭୁଙ୍କୁ ମାଗ, ତୁମମାନଙ୍କୁ ସୁନିଶ୍ଚିତ ପ୍ରଭୁ ଅନୁଗ୍ରହ କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆସନ୍ତୁ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରିୟମାନେ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଏ ପର୍ଯ୍ୟନ୍ତ ମୋତେ ଠିଆ କରିକି ବାକ୍ୟ କହିବାକୁ ତୁମ କୃପା ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତୁମର ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ମଧ୍ୟ ପରିପୂର୍ଣ୍ଣ କରିଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ମୋ ପାଟିରେ ଆପଣଙ୍କର ପବିତ୍ର କଥା ରଖିଛ ବୋଲିକି ମୁଁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଏହି ବାକ୍ୟ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ହୃଦୟ ପରିବର୍ତ୍ତନ, ସେମାନେ ମନୁଷ୍ୟମାନଙ୍କୁ ବିଶ୍ୱାସ ନ କରନ୍ତୁ, ତୁମମାନଙ୍କୁ ବିଶ୍ୱାସ କରି ତୁମର ସଙ୍ଗେ ତୁମର କଥା ଅନୁସାରେ ଅନୁସରଣ କରିକି ତୁମର କଥାମାନଙ୍କ କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ଆସୁଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଯାଉଛି। ହାଲେଲୁୟା।